ସ୍ୱାମୀଙ୍କ ସହ ଘରେ ରହିବେ ତପସ୍ୱିନୀ, ଜିଲ୍ଲା କୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ତପସ୍ୱିନୀଙ୍କ ଓକିଲ ଏ ନେଇ ସୂଚନା ଦେଇଛନ୍ତି। ତେଣୁ ଯେଉଁ କଥା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ କିଭଳି ତପସ୍ୱିନୀଙ୍କୁ ମାନେ ବାଟ ଦେଖାଉଛନ୍ତି କୋର୍ଟ, ସେ କୁଆଡ଼େ ଯିବେ, କିଭଳି କେଉଁଠି ରହିବେ, ସେଇଥିରେ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟାୟରେ ଗୋଟେ ବଡ଼ ଜବନିକା ପଡ଼ିଛି ବୋଲି କୁହାଯାଇପାରେ। ଯେହେତୁ ସ୍ୱାମୀଙ୍କ ସହ ତପସ୍ୱିନୀ ଘରେ ରହିବେ, ଜିଲ୍ଲା କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତପସ୍ୱିନୀଙ୍କ ଓକିଲ ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁରା ସୂଚନା କ'ଣ ରହିଛି ଏବଂ ପୁରା ରାୟରେ କ'ଣ କୁହାଯାଇଛି? ପ୍ରକାଶଙ୍କର ଅଧିକ ସୂଚନା। ପ୍ରକାଶ, ଶୁଣିପାରୁଛନ୍ତି ଆପଣ? ତେଣୁ ସ୍ୱାମୀଙ୍କ ସହ ଘରେ ତପସ୍ୱିନୀ ରହିବେ। ତପସ୍ୱିନୀ ଲମ୍ବା ସମୟରେ ଧରି ଲଗାତାର ଯେଉଁଭଳି ଭାବରେ ଧାରଣାରେ ବସି ରହିଥିଲେ ଏବଂ ତାଙ୍କର ମୁଖ୍ୟ ଦାବି ରହିଥିଲା ଯେ ସ୍ୱାମୀଙ୍କ ନିକଟକୁ ସେ ଫେରିବେ ଏବଂ ସେଇଥିପାଇଁ ବିଭିନ୍ନ ପ୍ରକାରର ମାମଲା ମଧ୍ୟ କୋର୍ଟରେ ଚାଲିଥିଲା। ତେଣୁ ତାରି ଭିତରେ ଜିଲ୍ଲା କୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ସ୍ୱାମୀଙ୍କ ସହ ତପସ୍ୱିନୀ ଘରେ ରହିବେ। ଜିଲ୍ଲା କୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରକାଶ, ପୁରା ରାୟରେ କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ତାଙ୍କର ଓକିଲ ସୂଚନା ଦେଇଛନ୍ତି ଯେ ତାଙ୍କର ଶ୍ୱଶୁରଙ୍କ ଘରେ ରହିବା ପାଇଁ ତପସ୍ୱିନୀଙ୍କୁ ଗୋଟେ ରାୟରେ ଆଦେଶ ଗୋଟେ ପ୍ରକାଶ ପାଇଛି। ଜିଲ୍ଲା ଦୌରାଜଜ କୋର୍ଟ ଆଦେଶ ଦେଇଛନ୍ତି। ଆଉ ଏ ସହିତ ମାସିକ ଭରଣ ପୋଷଣ ପାଇଁ ମଧ୍ୟ ତାଙ୍କୁ ଟଙ୍କା ଦେବା ପାଇଁ, 17,000 ଟଙ୍କା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ ଆଦେଶ ଦେଇଛନ୍ତି। ତ ଆଜି ସକାଳୁ ଆମେ ଯେମିତି ଲଗାତାର ଭାବେ ଖବର ପରିବେଷଣ କରୁଥିଲୁ ଆଉ ସେଠି ତପସ୍ୱିନୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ତାଙ୍କୁ ସହଯୋଗର ହାତ ବଢାଇଥିବା ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ଗୋଟିଏ କଥା ସେମାନେ ଦୋହରାଉଥିଲେ ଯେ ଧର୍ମର ଜୟ ହବ, ସତ୍ୟର ଜୟ ହବ। ଆଉ ବୋଧହୁଏ ତାହା ହିଁ ବର୍ତ୍ତମାନ ଘଟିଛି। କାରଣ ତପସ୍ୱିନୀ ଚାହୁଁଥିଲେ ଯେ ବର୍ତ୍ତମାନ ଯାହା ସବୁ ବାଦ ବିବାଦ ଅଛି, ଯାହା ସବୁ ମତାନ୍ତର ମନାନ୍ତର ଅଛି, ଯାହା କି ଫାଟ ମଧ୍ୟ ଗୋଟେ ସୃଷ୍ଟି ହୋଇଛି, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଯାଉ, ପୁଣି ଥରେ ସ୍ୱାମୀ ସ୍ତ୍ରୀ ପୁଣି ଥରେ ମିଶି ଯାଆନ୍ତୁ, ପୁଣି ଥରେ ତାଙ୍କର ଗୋଟେ ସୁନାର ସଂସାର ପୁଣି ଥରେ ହସି ଉଠୁ, ତାହା ହିଁ ତପସ୍ୱିନୀ ଚାହୁଁଥିଲେ। ଆଉ ମାନ୍ୟବର ଜିଲ୍ଲା ଦୌରାଜଜ ସେ ବାବଦରେ ସେ ପ୍ରକାର ହିଁ ରାୟ ପ୍ରକାଶ କରିଛନ୍ତି। ଆଉ ଏଣୁ ତାକୁ ନେଇକି ଯୋଉମାନେ ତପସ୍ୱିନୀଙ୍କ ସପକ୍ଷରେ ବାହାରିଥିଲେ, ତପସ୍ୱିନୀଙ୍କର ଅନ୍ତରର ବେଦନାକୁ ଯୋଉମାନେ ଶୁଣି ପାରୁଥିଲେ, ଯୋଉମାନେ ଅନୁଭବ କରିପାରୁଥିଲେ, ସେମାନେ ମଧ୍ୟ ଏ ପ୍ରକାର ଆଦେଶକୁ ନେଇକି ଖୁସି ପ୍ରକଟ କରିଛନ୍ତି। ଆଉ ନିଶ୍ଚିତ ରୂପେ ଆମେ କହିପାରିବା ଯେ ତପସ୍ୱିନୀଙ୍କର ମଧ୍ୟ ଆମେ ଓଭର ଫୋନରେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସିଏ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ସିଏ ଏଇ କଥା ବି ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ସ୍ୱାମୀ କୋଉଠି ରହିବେ। ଅର୍ଥାତ ସିଏ ଚାହୁଁଛନ୍ତି ଯେ ଯେତେ ଯାହା ହେଲେ ବି ପୂର୍ବରୁ ଯେମିତି ସେ ବାରମ୍ବାର କହୁଥିଲେ, ମତେ ଧନ ଦରକାର ନାହିଁ କି ସମ୍ପତ୍ତି ଦରକାର ନାହିଁ, ମତେ ମୋର ସ୍ୱାମୀଙ୍କୁ ଦରକାର। ଏ କଥା ମଧ୍ୟ ସିଏ ବର୍ତ୍ତମାନ ପୁଣି ଥରେ ତାଙ୍କ ପ୍ରତିକ୍ରିୟାରେ ଦୋହରାଉଛନ୍ତି ଯେ ସେ ତାଙ୍କ ସ୍ୱାମୀଙ୍କୁ ସେ ଚାହୁଁଛନ୍ତି। ସେ ସ୍ୱାମୀ ଯୋଉଠି ଥିଲେ ମଧ୍ୟ ସେ ତାଙ୍କ ସ୍ୱାମୀଙ୍କ ନିକଟରେ ରହିବେ। ଆଉ ଯଦି ଶ୍ୱଶୁର ଘରେ ତାଙ୍କୁ ରହିବାକୁ ହୁଏ, ତାହେଲେ ତାଙ୍କ ସ୍ୱାମୀ ମଧ୍ୟ ଆସନ୍ତୁ, ସେଠି ତାଙ୍କ ସ୍ୱାମୀ ମଧ୍ୟ ରୁହନ୍ତୁ। ଏ କଥା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ପ୍ରକାଶ କରୁଛନ୍ତି।
ପ୍ରକାଶ, ଯୋଉ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଲେ ଯେ ତପସ୍ୱିନୀ ଯାହା ଚାହୁଁଛନ୍ତି, ତପସ୍ୱିନୀ ଯାହା ଚାହୁଁଥିଲେ ଏବଂ ୟାକୁ ମାନେ ଆମେ ଯଦି ଦେଖିବା ଆଇନଗତ ଦୃଷ୍ଟିକୋଣରୁ ବିଜୟ ବୋଲି କୁହାଯାଇପାରେ, ତପସ୍ୱିନୀ ସେଥିରେ ଜିତିଛନ୍ତି। କିନ୍ତୁ କଥାଟି ହେଉଛି ଯେ ସ୍ୱାମୀଙ୍କୁ ସେ ଫେରି ପାଉଛନ୍ତି ନା ନାହିଁ, ସ୍ୱାମୀଙ୍କ ସହିତ ସେ ରହିପାରୁଛନ୍ତି ନା ନାହିଁ, ଏବଂ ଯେଉଁ ଦାବିଟି ଯାହା ଆପଣ କହିଲେ ତାର ଔଚିତ୍ୟ ମଧ୍ୟ ରହିଛି। କିନ୍ତୁ ସେଠି ଦୁଇ ପକ୍ଷର ମନମିଳନର କଥାଟି ଏଠି ଆସୁଛି ଏବଂ ଯେମିତି ଆମେ ଜାଣିଛେ ନଭେମ୍ବର 22 ତାରିଖରୁ ତପସ୍ୱିନୀ ଧାରଣାରେ ବସି ରହିଥିଲେ। ଅନ୍ତତଃ ଏଇ ମାମଲାଟି ସେଭଳି ସିଧା ମଧ୍ୟ ଲାଗୁଥିଲା, ଯଦିଓ ବହୁ ପ୍ରକାରର ମାମଲା ଏହା ସହିତ ଯୋଡ଼ି ହୋଇଯାଇଥିଲା ଏବଂ ବିଭିନ୍ନ ଦାବି ଆଲୋଚନା ପ୍ରତ୍ୟାଲୋଚନା ତାରି ଭିତରେ ରହିଥିଲା। ଅଡ଼ିଓ ଟେପ୍ ମଧ୍ୟ, ମାନେ ଅଡ଼ିଓ ବାର୍ତ୍ତା ମଧ୍ୟ ଜାରି କରାଯାଉଥିଲା, ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରାଯାଉଥିଲା, ତପସ୍ୱିନୀ ବିଭିନ୍ନ ପ୍ରକାର କଥା କହୁଥିଲେ। ତେଣୁ ତାରି ଭିତରେ ଯେହେତୁ ସ୍ପଷ୍ଟ ରାୟଟି ଆସିଛି, ଇଏ ତପସ୍ୱିନୀଙ୍କ ସପକ୍ଷରେ ଯାଇଛି, ଏ କଥାଟି ନିଶ୍ଚୟ ସ୍ପଷ୍ଟ ଯେ ଯିଏ ବିବାହ, ଯେହେତୁ ତପସ୍ୱିନୀ ବିବାହ କରିଛନ୍ତି, ତେଣୁ ସ୍ୱାମୀଙ୍କ ଘରେ ରହିବାର ତାଙ୍କର ନ୍ୟାଯ୍ୟ ଅଧିକାର ରହିଛି ଏବଂ ସେଇ ଆଧାରରେ ହିଁ କୋର୍ଟ, ଏ ଜିଲ୍ଲା କୋର୍ଟ ଏଇଭଳି ରାୟ ଦେଇଛନ୍ତି।
ହଁ, ନିଶ୍ଚିତ। ଦେଖନ୍ତୁ ମୃଣାଳ, ଆମେ କହିପାରିବା ଗୋଟେ କଥା ଯେ ଆଇନଗତ ଆଦେଶରେ ମନ ମିଶିବା କିମ୍ବା ଯୋଡି ହୋଇ ରହିବା ସେ ଗୋଟେ ଅଲଗା କଥା। କାରଣ ଯେତେ ଦିନ ପର୍ଯ୍ୟନ୍ତ ମନ ମିଶି ନାହିଁ, ହୃଦୟ ମିଶି ନାହିଁ, ତାହେଲେ ଆଇନଗତ ର ଆଦେଶଟା କେବଳ ଗୋଟେ ଆଦେଶ ହେଇକି ରହିଯିବ। ସେଠି ଗୋଟେ ଯୋଉ ଅନ୍ତରର ଯୋଉ ଗୋଟେ ଆତ୍ମା କହିବା ପ୍ରକାରେ ସେ ପ୍ରକାର ମିଳନ ହେଇପାରିବନି, ସେ ପ୍ରକାର ମନ ମିଶି ପାରିବନି। ଏଣୁ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ଯେ ଯଦିଓ ମାନ୍ୟବର ଜିଲ୍ଲା ଦୌରାଜଜ ଏ ପ୍ରକାର ଗୋଟେ ଆଦେଶ ଦେଇଛନ୍ତି, ତାକୁ ଏମାନେ କାର୍ଯ୍ୟକାରୀ କରିବା ଦିଗରେ କେତେ ସହାନୁଭୂତି ଦେଖାଉଛନ୍ତି, କେତେ ତାଙ୍କର ଗୋଟେ ଭାବ ଗୋଟେ ଆସୁଛି। ବିଶେଷ କରି ସୁମିତଙ୍କ କଥା ଆମେ କହିପାରିବା, ତାଙ୍କର ଶ୍ୱଶୁରଙ୍କ କଥା କହିପାରିବା।
ଆଜ୍ଞା, ଏବଂ ଏଠି ମାନେ ସୁମିତଙ୍କ ପରିବାର ଲୋକଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ବା ତାଙ୍କର ମାନେ ତପସ୍ୱିନୀଙ୍କର ଶ୍ୱଶୁର ଅନ୍ୟ କାହାର ପ୍ରତିକ୍ରିୟା ମିଳିପାରୁଛି କି, ତାଙ୍କର ଓକିଲଙ୍କର ପ୍ରତିକ୍ରିୟା ମିଳିପାରୁଛି କି, ସେମାନଙ୍କର କିଛି ମତାମତ ପାଉଛନ୍ତି କି?
ଯେହେତୁ ସେଇ ଉଭୟ ଓକିଲ ସେମାନେ ବର୍ତ୍ତମାନ ବିଧିବଦ୍ଧ ଭାବେ ଗଣମାଧ୍ୟମ ସାମ୍ନାରେ କିଛି କହିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଅନ୍ୟପଟେ ତପସ୍ୱିନୀଙ୍କର ଜଣେ ଓକିଲ, ସହଯୋଗୀ ଓକିଲ ଏକଥା ସୂଚନା ଆମକୁ ଦେଇଛନ୍ତି। ଏଥିପାଇଁ ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ମିଳିବା ବି ସମ୍ଭବ ରହିନାହିଁ। କେବଳ ଆମେ ଓଭର ଫୋନ ଯୋଗେ ଜାଣିବା ପାଇଁ ଚାହିଁଥିଲୁ ତପସ୍ୱିନୀଙ୍କର ଏନେଇ କଣ ପ୍ରତିକ୍ରିୟା ରହୁଛି। ହୁଏତ ଆଉ କିଛି ସମୟ ପରେ ତାଙ୍କର ଶ୍ୱଶୁର ଘର ତରଫରୁ ତାଙ୍କର ଓକିଲଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସିପାରେ ଏନେଇ ଯେ ଏଇ ଆଦେଶକୁ ନେଇ ସେ କଣ କେତେ ଖୁସି ଅଛନ୍ତି କି ଆଗକୁ ଆଉ କିଛି, କାହିଁକି ଚାହିଁଲେ ସେମାନେ ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଯାଇପାରିବେ। ତ ଗୋଟିଏ ତଳ କୋର୍ଟର ଆଦେଶ ବିରୋଧରେ ଯେମିତି ଆମେ ଏସଡିଜେଏମ କୋର୍ଟର ଆଦେଶ ବିରୋଧରେ ସେମାନେ ଜିଲ୍ଲା ଦୌରାଜଜ କୋର୍ଟର ଦ୍ୱାରସ୍ଥ ହେଇଥିଲେ, ଠିକ ସେମିତି ଜିଲ୍ଲା ଦୌରାଜଜ କୋର୍ଟର ଆଦେଶ ଯଦି ତାଙ୍କୁ ସୁହାଇଲା ନାହିଁ କିମ୍ବା ସେମାନେ ଯଦି ସନ୍ତୋଷ ପ୍ରକାଶ କରିବେ ନାହିଁ, ତାହେଲେ ସେମାନେ ଉପର କୋର୍ଟକୁ ବି ଯାଇପାରିବେ।
ଏ କଥାଟି ସ୍ପଷ୍ଟ ଯେ ରାୟଟି ମଧ୍ୟ ସେଭଳି ସ୍ପଷ୍ଟ ରହିଛି ଯେ ସ୍ୱାମୀ ଘରକୁ ସ୍ତ୍ରୀ ଫେରିବ ଏବଂ ଭରଣ ପୋଷଣ ମଧ୍ୟ ସ୍ୱାମୀଙ୍କୁ ଦେବାକୁ ହେବ। ପ୍ରକାଶ।
କଣ କହିଲେ?
ମାନେ କୋର୍ଟ ଯେଉଁଭଳି ଭାବେ ରାୟ ଦେଇଛନ୍ତି, ସ୍ପଷ୍ଟ ରାୟ ଏଥିରେ ରହିଛି ଯେ ସ୍ୱାମୀଙ୍କ ଘରକୁ ସ୍ତ୍ରୀ ଫେରିବ ଏବଂ ଭରଣ ପୋଷଣ ମଧ୍ୟ ପାଇବ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଏଇ ଯୋଉ ମାମଲା କଥା ଆମେ କହୁଛେ, ଯଦିଓ ତପସ୍ୱିନୀ ତାଙ୍କର ହୃଦୟର ବେଦନାକୁ ସହି ପାରିଲେ ନାହିଁ, ମନର ଗହନ କଥାକୁ ସହି ପାରିଲେନି, ଏଥିପାଇଁ ସେ ରାସ୍ତାକୁ ଓହ୍ଲାଇଲେ। କିନ୍ତୁ ଏମିତି ଅନେକ କାହାଣୀ ଅଛି ତପସ୍ୱିନୀଙ୍କ ପରି, ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖିଛେ ଯେ ଏଇ ପ୍ରକାର ମଧ୍ୟ ରାୟ ମଧ୍ୟ ଆସିଛି। ଇଏ ନୁହଁ ଯେ ଇଏ ପ୍ରଥମ ରାୟ ଏଇ ପ୍ରକାର ଆସିଛି। ଯେତେବେଳେ ଜିଲ୍ଲା ଦୌରାଜଜ ହୁଅନ୍ତୁ କିମ୍ବା ଯେକୌଣସି ମାଜିଷ୍ଟ୍ରେଟ ହୁଅନ୍ତୁ, ସେମାନେ ଅନୁଭବ ମଧ୍ୟ କରିଛନ୍ତି, କାରଣ ସେମାନେ ମଧ୍ୟ ଜାଣୁଛନ୍ତି ଯେ ପ୍ରକୃତରେ ଯୋଉ ସମାଜରେ ଗୋଟେ ମହିଳାକୁ କୋଉ ପ୍ରକାର ଅତ୍ୟାଚାରର ଶିକାର ହେବାକୁ ପଡିଥାଏ, କୋଉ ପ୍ରକାର ନିର୍ଯାତନାର ଶିକାର ହେବାକୁ ପଡିଥାଏ ବିଭିନ୍ନ ପ୍ରସଙ୍ଗକୁ ନେଇକି, ତ ସେମାନେ ସେଇ କଥାକୁ ବହୁତ ସମୟରେ ହୃଦବୋଧ ମଧ୍ୟ କରିଥାନ୍ତି। ତ ଏସବୁ ଦୃଷ୍ଟିକୋଣକୁ ହୁଏତ ସେ ସବୁ କିଛି ବିଚାର କରିକି ହୁଏତ ମାନ୍ୟବର ଜିଲ୍ଲା ଦୌରାଜଜ ଏ ପ୍ରକାର ଆଦେଶ ପ୍ରଦାନ କରିଛନ୍ତି, ଯାହାକି ପୂର୍ବରୁ ଯାହା ତପସ୍ୱିନୀ ଆଶା କରୁଥିଲେ ତାଙ୍କ ସପକ୍ଷରେ ତାହା ଯାଇଛି। ଆଉ ସେଥିପାଇଁ ସେ ଯେତିକି ସନ୍ତୋଷ ପ୍ରକାଶ କରିଛନ୍ତି, ତା ସହିତ ସେ ଏ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ସ୍ୱାମୀ କୋଉଠି ରହିବେ, ସ୍ୱାମୀଙ୍କ ସହିତ ସେ ରହିବା ପାଇଁ ଯେହେତୁ ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ବିସ୍ତୃତ ସୂଚନା। ଆମ ସହିତ ବଡ଼ ଖବର ରହିଛି, ସ୍ୱାମୀଙ୍କ ସହ ଘରେ ରହିବେ ତପସ୍ୱିନୀ, ଶ୍ୱଶୁର ଘରକୁ ସେ ଫେରିବେ। ବିବାହ ସେ କରିଥିଲେ ସୁମିତଙ୍କୁ ଏବଂ ତାଙ୍କୁ ଅନୁମତି ଦିଆଯାଇଛି ଶ୍ୱଶୁର ଘରେ ରହିବା ପାଇଁ। କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା କୋର୍ଟ ସ୍ୱାମୀ ସୁମିତଙ୍କ ଘରେ ତପସ୍ୱିନୀ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ତାଙ୍କର ଭରଣ ପୋଷଣ ମଧ୍ୟ ସୁମିତଙ୍କ ପରିବାର ଲୋକେ କରିବେ, ଏଭଳି ଭାବରେ ନିର୍ଦ୍ଦେଶ ରହିଛି।